ବ୍ରେକ୍ ପରେ ସ୍ୱାଗତ। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚଳାଇବା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯାନ୍ତୁ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବେ ଏହାକୁ ନେଇ କଡ଼ା ନିୟମ କରିଛନ୍ତି। ଇ ଚାଲାଣକୁ 3 ମାସ ଭିତରେ ନ ଭରିଲେ ବାତିଲ କରାଯିବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଗୋଟିଏ ଆର୍ଥିକ ବର୍ଷରେ ଯଦି କୌଣସି ଚାଳକ ତିନିଥର ନିୟମ ଉଲ୍ଲଂଘନ କରି ତିନିଥର ଇ ଚାଲାଣ ପାଇଛନ୍ତି, ତେବେ ତାଙ୍କର ଇ ଚାଲାଣ ଜୋରିମାନା ନ ଭରିଲେ 3 ମାସ ପାଇଁ ଡିଏଲ୍କୁ ସସ୍ପେଣ୍ଡ କରିଦିଆଯିବ ବୋଲି କୁହାଯାଇଛି। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଏକ କଠୋର ନିୟମ ଆସିଛି ବୋଲି ମଧ୍ୟ କୁହାଯାଉଛି ଯେ ଗାଡ଼ି ଚାଳକଙ୍କ ପାଇଁକି ମଧ୍ୟ ଏ ସତର୍କ ସୂଚନା ବର୍ତ୍ତମାନ ସମୟରେ ରହିଛି। 2025ରେ ଇ ଚାଲାଣ ସଂଖ୍ୟା 31.1 କୋଟି ଟଙ୍କା ରହିଥିଲା। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି ଟଙ୍କା ରହିଥିଲା। ଜରିମାନା 40,548 କୋଟିରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଥିବା କଥା ସାମ୍ନାକୁ ଆସିଛି। ସେଇଥିପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବଂ କେନ୍ଦ୍ର ସରକାର ଏଥିପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଶକ୍ତ ହୋଇଛନ୍ତି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମୋଟ ଇ ଚାଲାଣ ସଂଖ୍ୟା 70.7 ଲକ୍ଷ। ଓଡ଼ିଶାରେ ମୋଟ ଇ ଚାଲାଣର ଜୋରିମାନା ପରିମାଣ 2068 କୋଟି ଟଙ୍କା ଆଦାୟ ହୋଇଛି। ସେଥିରୁ ମାତ୍ର 599 କୋଟି ଓଡ଼ିଶାରେ ଇ ଚାଲାଣ ଆଦାୟ ରହିଛି ଏବଂ ଏହାର ହାର ଯଦି ଦେଖିବା, 29% ମାତ୍ର ରହିଛି ବୋଲି କୁହାଯାଉଛି। ଏବଂ ସର୍ବାଧିକ ଇ ଚାଲାଣ ହୋଇଛି ରାଜସ୍ଥାନରେ। ରାଜସ୍ଥାନରେ 87.7 ଲକ୍ଷ ଇ ଚାଲାଣ ହୋଇଛି। ଏହାର ଜୋରିମାନା ପରିମାଣ 23,033 କୋଟି ହେଲେ ଆଦାୟ ହୋଇଛି ମାତ୍ର 17,074 କୋଟି ଟଙ୍କା। ରାଜସ୍ଥାନରେ ଇ ଚାଲାଣ ଆଦାୟ ହାର ରହିଛି 76%। ସେହିପରି ବିହାର ଯଦି ଦେଖିବା, ବିହାରରେ ମଧ୍ୟ ଇ ଚାଲାଣ 74.3 ଲକ୍ଷ। ଏଠି ଜୋରିମାନା ପରିମାଣ ରହିଛି 2400 କୋଟି, ଆଦାୟ ହୋଇଛି 1716 କୋଟି ଟଙ୍କା। ଶତକଡ଼ା ଆଦାୟ ହାର ହୋଇଛି ବିହାରରେ 71% ରହିଛି, ଯାହା ବିହାରରେ ମଧ୍ୟ ଏ 71% ହାର ରହିଛି ଜୋରିମାନା ଆଦାୟର। ଅନ୍ୟପଟେ ମଧ୍ୟପ୍ରଦେଶ ଦେଖିବା। ଇଏ ଆମେ ଟିଭି ସ୍କ୍ରିନ୍ ଦେଖାଉଛୁ କେଉଁ ରାଜ୍ୟରେ କେତେ ଚାଲାଣ ହୋଇଛି। ମଧ୍ୟପ୍ରଦେଶରେ ଇ ଚାଲାଣ ହୋଇଛି 49.4 ଲକ୍ଷ, ଜରିମାନା ହୋଇଛି 1965 କୋଟି ଟଙ୍କା, ଆଦାୟ ହୋଇଛି 1305 କୋଟି ଟଙ୍କା ଏବଂ ଏହାର ପ୍ରତିଶତ ହାର ରହିଛି 66% ରହିଛି। ସେହିପରି ଯଦି ଦେଖିବା ମଧ୍ୟପ୍ରଦେଶ ଆପଣ ଦେଖୁଥିଲେ, ଅନ୍ୟପଟେ ଅନ୍ୟ ରାଜ୍ୟ ଉପରେ ଯଦି ନଜର ପକାଇବା, ତାହେଲେ ମହାରାଷ୍ଟ୍ର ଦେଖିବା, ଇ ଚାଲାଣ ଇସ୍ୟୁ ହୋଇଛି 66.2 ଲକ୍ଷ, ଜୋରିମାନା 2109 କୋଟି ଟଙ୍କା ଏବଂ ଆଦାୟ ହୋଇଛି ମାତ୍ର 1353 କୋଟି ଟଙ୍କା। ହାର ରହିଛି 64%। ଇଏ ହରିୟାଣା ଦେଖୁଛନ୍ତି। ହରିୟାଣାରେ ଇ ଚାଲାଣ ଇସ୍ୟୁ ଯଦି ଦେଖିବା, 1.4 କୋଟି ଟଙ୍କା, ଜରିମାନା 2804 ଟଙ୍କା ଏବଂ ଆଦାୟ ହୋଇଛି 1738 କୋଟି ଟଙ୍କା। ହାର ଯଦି ରହିଛି, ପ୍ରତିଶତ ହାର ଦେଖିବା, 62% ହାର ରହିଛି। ଇଏ ହେଉଛି ହରିୟାଣାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଯେଉଁ ଦିଲ୍ଲୀର ନଜର ପକାଇବା, ଦିଲ୍ଲୀରେ ଇ ଚାଲାଣ ଇସ୍ୟୁ ହୋଇଛି 5.3 କୋଟି ଟଙ୍କା, ଜୋରିମାନା ହୋଇଛି 4468 କୋଟି ଟଙ୍କା, କିନ୍ତୁ ଆଦାୟ ହୋଇଛି ମାତ୍ର 645 କୋଟି ଟଙ୍କା ଏବଂ ହାର ରହିଛି ଯଦି 14% ଏହାର ହାର ରହିଛି। ଅର୍ଥାତ୍ ଦିଲ୍ଲୀ ସବୁଠୁ କମ୍, ଯେଉଁଠି ଅଧିକ ଇ ଚାଲାଣ ଇସ୍ୟୁ ହୋଇଛି କିନ୍ତୁ ଆଦାୟ ସବୁଠୁ କମ୍ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କେଉଁ ରାଜ୍ୟରେ କେତେ ଇ ଚାଲାଣ ହୋଇଛି ମଧ୍ୟ ତା ଉପରେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସୈୟଦ ମକବୁଲ ଅଲି ଯୋଡ଼ି ହେଉଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଇ ଚାଲାଣ ଲୋକଙ୍କର କଟିବ ଏବଂ ଯଦି ସେମାନେ ନ ଭରୁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଡିଏଲ୍ ସସ୍ପେଣ୍ଡ କରାଯିବ ବୋଲି ମଧ୍ୟ 3 ମାସ ପାଇଁ କୁହାଯାଉଛି, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ସସ୍ପେଣ୍ଡ କରିବା ଠିକ ଅଛି, କ୍ୟାନସଲ କରିବା ଠିକ ନାହିଁ। 3 ମାସ ପାଇଁ ସସ୍ପେଣ୍ଡ କରିବାର କାରଣ ହଉଛି ତାଙ୍କୁ ଆପଣ ଯେତେବେଳେ ଫାଇନ୍ କରୁଛନ୍ତି, ତାର ରିମାଇଣ୍ଡର ଦେବାକୁ ପଡେ। ଆପଣ ମିନିମମ୍ ତିନି ଥର ରିମାଇଣ୍ଡର ଦେବେ, ତାମାନେ ଥରେ ଫାଇନ୍ ହବ, ଦି ଥର ରିମାଇଣ୍ଡର ଦେବେ, ତାପରେ ଆପଣ କ୍ୟାନସଲ କରିପାରିବେ, ସସ୍ପେଣ୍ଡ କରିପାରିବେ, କ୍ୟାନସଲ କରିପାରିବେ ନାହିଁ। ବହୁତ ଜଣ ଭାବୁଛନ୍ତି କ୍ୟାନସଲ ହେଇଯିବ, କ୍ୟାନସଲ ହବନି। ସସ୍ପେଣ୍ଡ ହବାର କାରଣ ହଉଛି କି ଭୁଲ କରିବେ ନାହିଁ। ଆଉ ଗୋଟେ ଜିନିଷ ଅଛି ଆକ୍ଚୁଆଲି, ଯୋଉଟା ଆମର ମୋଟର ଭେହିକଲ ରୁଲ୍ସ ଅଛି, ମୋଟର ଭେହିକଲ ଆକ୍ଟରେ, ଆପଣ ଯଦି ଅଫେନ୍ସ କରୁଛନ୍ତି, କଗ୍ନିଜେବଲ ଅଫେନ୍ସ, ମାନେ ଆପଣଙ୍କର ରାଶ ଡ୍ରାଇଭିଂ କଲେ, ଆକ୍ସିଡେଣ୍ଟ କରିକି ଆପଣ ଖାତିର କାହାକୁ ସାହାଯ୍ୟ କଲେନି, ଇମିଡିଏଟଲି ଉଠିକି ପଳେଇଲେ, ଏ ଟାଇପର ଯଦି କଲେ ଆପଣଙ୍କର ଚାନ୍ସ ହଉଛି। ଆଉ ରିପିଟେଡ ଯଦି ଅଫେନ୍ସ କଲେ ଆପଣ ଦେବେ ଆପଣଙ୍କ ଲାଇସେନ୍ସଟା ସସ୍ପେଣ୍ଡ କରିବାର 6 ମାସ ଭିତରେ କ୍ୟାନସଲ ହେଇଯାଇପାରେ, ଯଦି ଆପଣ ବାଗେଇ ନାହାନ୍ତି କି ଠିକ ରାସ୍ତାକୁ ଆସିନାହାନ୍ତି। ଜିନିଷଟା କଣ ହଉଛି ଯେ ବହୁତ ଜଣଙ୍କୁ ମିସଅଣ୍ଡରଷ୍ଟାଣ୍ଡିଂ ହେଇକି ଭୁଲ ଭାବୁଛନ୍ତି କି ଲାଇସେନ୍ସଟା କ୍ୟାନସଲ ହେଇଯିବ।
ଇଏ ବ୍ୟବସ୍ଥା ମାଧ୍ୟମରେ ଯଦି ଏ ଲାଇସେନ୍ସ କ୍ୟାନସଲ ହେଇଯିବ କିମ୍ବା ସସ୍ପେଣ୍ଡ କରାଯିବା କଥା ଯଦି କୁହାଯାଉଛି, ଏ କ୍ଷେତ୍ରରେ ଯେତିକି ଆଦାୟ ହେବାର ଆବଶ୍ୟକତା ରହୁଛି, ଜରିମାନା ଯେତିକି ଦେବାର କଥା ହେଉଛି, ସେତିକି କ'ଣ ମିଳିଯିବ?
ଜିନିଷଟା ହଉଛି ଆପଣଙ୍କର ଆଜିକାଲି କଣ ହଉଛି, ଯେମିତି ଆପଣଙ୍କର ଫାଇନ୍ ହେଲା, ଆପଣଙ୍କ ଫାଇନରେ ଗୋଟେ ମେସେଜଟା ଯିବ ଟେକ୍ସଟରେ କିମ୍ବା ଇମେଲ ଯିବ। ନର୍ମାଲି ମେସେଜ ଟେକ୍ସଟରେ ପଠଉଛନ୍ତି। ଟେକ୍ସଟରେ ସେପଟେ ଫୋନରେ ତାକୁ ମିଳିଛି ନା ନାହିଁ କେମିତି ଜାଣିବେ ଆପଣ? ତାପରେ ତାକୁ ଦିଟା ରିମାଇଣ୍ଡର ଦେବାକୁ ପଡିବ, ଭେରିଫିକେସନ କରିବାକୁ ପଡିବ ସେ ଆକ୍ଚୁଆଲି ଫାଇନର ମେସେଜଟା ପାଇଛି ନା ନାହିଁ, ତାପରେ ହିଁ ସସ୍ପେନସନ କରିହବ। ଏଇ ଜିନିଷଟା ଲିଗାଲ ଜିନିଷଟା ହଉଛି ଦ୍ୟାଟ୍ ଆପଣ ଯଦି ଇନଫର୍ମେସନ ସେ ପାଇଲା ଆଉ ପଇସା ଭର୍ତ୍ତି କଲାନି କି ସେ କୋର୍ଟକୁ ଯାଇକି କରିବ କାହିଁକି ମତେ ଫାଇନ କରାଗଲା, ତେବେ ଅଲଗା କଥା। କିନ୍ତୁ ଯଦି ଡାଇରେକ୍ଟଲି ସେ କିଛି ନ କରି ଚୁପଚାପ ବସିବ, ଦେନ୍ ସେ ସସ୍ପେନସନ ହେବା ଉଚିତ।
ଆମେ ଯେଉଁ ଚିତ୍ରଗୁଡ଼ିକ ଦର୍ଶକଙ୍କୁ ଦେଖାଉଛୁ ଯେ ଦିଲ୍ଲୀରେ ଅଧିକ ଇସ୍ୟୁ କରାଯାଇଛି, ଯେଉଁମାନେ ଜରିମାନା ଇସ୍ୟୁ କରାଯାଇଛି, କିନ୍ତୁ ଆଦାୟ ସବୁଠୁ କମ୍ ହେଇଛି। ଆଦାୟର ପରିମାଣ କାହିଁକି କମ୍ ରହୁଛି ବୋଲି ଆପଣ ଭାବୁଛନ୍ତି?
ଯେ ଆମର କଣ ହଉଛି, ଗୋଟେ ଭୁଲଟା ହେଇଯାଇଛି। ଆମର ସବୁ ଜିନିଷରେ ଅସୁବିଧା ହେଲେ କୋର୍ଟକୁ ଯିବାକୁ ପଡୁଛି। ଫରେନ୍ କଣ୍ଟ୍ରିଜରେ ଆପଣଙ୍କ ସ୍ପେଶାଲ କୋର୍ଟ ଗୁଡାକ ରୁହେ। ଆପଣ ଡ୍ରାଇଭିଂ ଅଫେନ୍ସ ପାଇଁ, ଟ୍ରାଫିକ ଅଫେନ୍ସ କି ଡ୍ରାଇଭିଂ ଅଫେନ୍ସ ପାଇଁ ଗୋଟେ ଅଲଗା କୋର୍ଟ ହୁଏ। ଆଉ ସେ କୋର୍ଟଟା କିଛି ଡିଲ୍ କରେନି, ଖାଲି ଏଇ ଫାଇନ୍ ଗୁଡାକ ଦେଖେ। ଆଉ ଯଦି ବାଇଚାନ୍ସ ଆପଣଙ୍କୁ କୌଣସି ଜୁର୍ମାନା ଯଦି ପଡିଲା, ଏକ୍ସଟ୍ରା କିଛି ପଡିଲା କି ଆପଣଙ୍କୁ ଫାଇନ୍ ସାଙ୍ଗରେ ଲାଇସେନ୍ସଟା କ୍ୟାନସଲ ହେଇଯିବ କି ଆପଣଙ୍କୁ 3 ମାସ ଜେଲ ହେଲା କି 7 ଦିନ ଅଟକେଇଲେ, ସେଇ କୋର୍ଟଟା ଗୋଟେ ସ୍ପେଶାଲ କୋର୍ଟ ଅଛି। ଏଇଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ ହେବା କଥା। ଗୋଟେ ଦିଟା ଜାଗାରେ ହେଇଛି ଆମେ ଶୁଣିଛୁ, କିନ୍ତୁ ଓଡ଼ିଶାରେ ଏଟଲିଷ୍ଟ ଏପର୍ଯ୍ୟନ୍ତ ହେଇନି। ସ୍ପେଶାଲ କୋର୍ଟ ହେଲେ କଣ ସୁବିଧା କଣ ହବ? ହଠାତ୍ ଆପଣ ଯାଇକି ଆପ୍ରୋଚ କରିପାରିବେ ଆଉ ସେ କୋର୍ଟ ଡିସାଇଡ କରି ଆପଣ ଫାଇନ ଦେବାର ନାହିଁ ଅଛି କି ନାହିଁ, ଆଉ ସେଇଠି ଆପଣ ଫାଇନ ଦେବେ ଇମିଡିଏଟଲି। ତ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ।
ଗୋଟିଏ ଆର୍ଥିକ ବର୍ଷରେ ତିନିଥର ଇ ଚାଲାଣ ଆସିଥିଲେ ବର୍ତ୍ତମାନ ସମୟର ବଡ଼ କଥା ହେଉଛି, ଯଦି ଆପଣ ସେ ଇ ଚାଲାଣ ନ ଭରୁଛନ୍ତି ତାହେଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ କଥା ମଧ୍ୟ କୁହାଯାଉଛି। କିନ୍ତୁ ସୈୟଦ ବାବୁ, ଯେଉଁ କଥା ମୁଁ ବାରମ୍ବାର ଜାଣିବା ପାଇଁ ଚାହୁଁଛି ଏବଂ ଆପଣ ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି ଯେ ଯଦି ଇଏ 3 ମାସ ସସ୍ପେଣ୍ଡ ହୋଇଯିବା କଥା ଆସୁଛି, ତାହେଲେ କ'ଣ ଯେଉଁମାନେ ରହିଛନ୍ତି, ଚାଳକ ରହିଛନ୍ତି, ସେମାନଙ୍କ ଭିତରେ ସଚେତନତା ବଢ଼ିବ ନା ସେମିତି ଖାମଖିଆଲି ରହିବ ବୋଲି ଭାବୁଛନ୍ତି?
ଯଦି ଫାଇନ ଗୁଡାକ ନ ଦେବେ ଆପଣ, କଣ ହଉଛି, ଗୋଟେ ଫାଇନଟା ହେଲା ମାନେ ଗୋଟେ ଲିଗାଲ ଷ୍ଟେପଟା ନିଆଗଲା କି ଗୋଟେ ଲୋକର ଡ୍ରାଇଭିଂ ସେ ଭୁଲ କରିଛି କି କୋଉ ଜାଗାରେ ରେଡ୍ ଲାଇଟ୍ କ୍ରସ୍ କରିଯାଇଛି କି ରଙ୍ଗ ସାଇଡରେ ଆସିଯାଇଛି, ଯୋଉ ଲିଗାଲ ମାନେ ଯୋଉ ଜିନିଷ ଲିଗାଲି ଯିବା କଥା, ଯଦି ରାସ୍ତା ଉପରେ ଇଲିଗାଲି କଲା କି ରାସ୍ ଡ୍ରାଇଭିଂ କଲା କି ମଦ ପିଇକି ଚଲେଇଲା, ସେଥିରେ ଫାଇନଟା କରାଯାଏ। କି ଫାଇନଟା କଣ, ବହୁତ ଜାଗାରେ କଣ ଇମିଡିଏଟଲି ଅନ୍ the spot ନିଅନ୍ତି କି ଗାଡିକୁ ଅଟକେଇ ଦିଅନ୍ତି। ଗାଡି ଆପଣ ସେଇ ଜାଗାରେ ବନ୍ଦ ହେଇକି ରହିବ, ପେମେଣ୍ଟ ଦେବା ପରେ ଗାଡି ଛାଡ଼ିବେ। କିନ୍ତୁ ଯେତେବେଳେ ଇଏ ଅନଲାଇନ ହଉଛି, ଅନଲାଇନଟା କଣ ହୁଏ, ସେ ଆପଣଙ୍କ ଘରକୁ ପଳାଏ, ମାନେ ଆପଣ ଫୋନରେ ପଳେଇବ କି ଆପଣ ଇମେଲରେ ପଳେଇବ ମେସେଜଟା। ସେଇ ମେସେଜରେ ଆପଣ ଯଦି ମାନେ ଥରେ, ଦିଥର, ତୃତୀୟ ଥରେ ଯଦି ଆପଣଙ୍କର ମେସେଜ ଗଲା ଆଉ ଆପଣ
ନିହାତି ଭାବରେ କେତେ ସଚେତନ ହେଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଯେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା।